ସୋ ହ୍ୟାଲୋ ଭାଇ, ନମସ୍କାର। ଯେତିକି ଫ୍ରେଣ୍ଡସ୍ ମାନେ ଅଛନ୍, ସବକୁ ରିଲାକ୍ସ ଟିକେ ଦରକାର। ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ, ବହୁତ ବଢ଼ିଆରେ ଥିବେ। ଆଉ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କର ପ୍ୟାରା ସବକର କାଁ ବୋଲସନ୍ ପ୍ୟାରା ମିଷ୍ଟର ହିରେନ୍ଦ୍ର ସାଗର କହୁଛେଁ, RR ବି କହୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ଆପଣମାନକେ ବହୁତ ସୁନ୍ଦର ଜବରଦସ୍ତ ଲୋକମାନକେ ଭେଟାବି, ଯେନ୍ଟାକି ଆଗରୁ ଆପଣମାନେ ବହୁତ ପ୍ୟାର ଦଉଥିଲେ ମୋର୍ ଚ୍ୟାନେଲ୍ରେ। ଆଉ ସେଟା କେହି ନାଇଁ, ସେଟା ହଉଛନ୍ ଆମର୍ ପଶ୍ଚିମ ଓଡ଼ିଶାର ପ୍ୟାରା କଳାକାର ଯମୁନା ବାହାଲ ନାଟକ, ଯେନ୍ଟାକି ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇର ଯୁଦ୍ଧ। ସେମାନକେ ଆଜି ମୁଇଁ ଆପଣମାନକେ ଫେର ଥରେ ଭେଟାବା ଲାଗି ଯାଉଛେଁ। ଆଉ ବହୁତ ଖୁସି ଲାଗ୍ସି, ଯେନ୍ଟାକି ଆମର ଯେତେ ବି ଯମୁନାବାହାଲ ନାଟକର କଳାକାରମାନେ ଅଛନ୍, ସେମାନକେ ଦେଖବାର୍ ଲାଗି, ତାଙ୍କର ସାଙ୍ଗେ ଦୁଇ କଥା ହେବାର୍ ଲାଗି ଭଲ୍ ଲାଗ୍ସି। କାଁ ଯେ ଭଲ୍ ଲାଗ୍ସି, ତାକର୍ କଲା ହେନ୍ତା ଏ, ତାକର୍ ଆକ୍ଟିଂ ହେନ୍ତା ଏ, ସବୁକିଛି ବହୁତ ଭଲ୍ ଲାଗ୍ସି। ଆଉ ଆର୍ କାଣା କହିବି, ଆଉ ଆପଣମାନକେ ସେମାନକେ ମିଟ୍ କରାବି, କିଛି କିଛି ଇଣ୍ଟ୍ରୋଡକ୍ସନ୍ ନେମା, କିଛି କିଛି କଥାବାର୍ତ୍ତା ହେମା। ତାପରେ ଯେତେ ବି କଳାକାର ଅଛନ୍, ସବକେ ମିଟ୍ କରାବି, ସବକର୍ ସାଙ୍ଗେ କଥା କରାବି, ଆଉ ନାଟର କିଛି କିଛି ସିନ୍ ବି ଦେଖାବି। ତ ଆର୍ କାଣା କହିବି, ବେଶୀ କିଛି ନାଇଁ କରି ଆପଣମାନକେ ମୋର୍ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେଁ। ତ ଯିମା, ଆଗକେ ବଢ଼ମା, ଆଉ ଆମର ଯମୁନା ବାହାଲ ନାଟକର ଯେତ୍କି ବି ବନ୍ଧୁମାନେ ଅଛନ୍, ସବକେ ମିଶି ନେମା, ନାଟର କିଛି ମଜା ବି ନେମା। ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ସବୁ ଲୋକ ରେଡ଼ି ହଉଛନ୍। ଆଉ ଆଜି ଯେନ୍ ଗାଁକେ ଆସୁଛନ୍, ଇ ଗାଁ ହେଲା ଆମର୍ ନାସି ଗାଁ, ଯେନ୍ଟାକି ଆମର୍ ଭବାନୀପାଟଣାରେ ଯାଏସି। ଆଉ ସେ ନାସି ଗାଁରେ ହଉଛେ, ତ ଟିକେ ଲେଟ୍ ହେଇଗଲା ନା, ତ ସେଥିର୍ଲାଗି ସବୁ ଲୋକ ହରବର କରୁଛନ୍। ତ ଧୀରେ ଧୀରେ ଇଣ୍ଟ୍ରୋଡକ୍ସନ୍ ନେମା, ଆଉ ଫିର୍ ବି ଦେଖିଦିଅନ୍। ଦେଖନ୍, ଏଇଟା ଆମର୍ ଯିଏକି କାଲୁ ଯେନ୍ ରୋଲ୍ କରସନ୍, ସେମାନେ ଏଇଟା ଗେଟଅପ୍ରେ ବାହାରୁଛନ୍, ଏବେ ଦାସୀ ରୋଲ୍ରେ ବାହାରିବେ। ଆଉ ବାକି ମୁସ୍କାନ ଅଛନ୍, ମନୋଜ ଭାଇ ଅଛନ୍, ଇଆଡ଼େ ଦେଖନ୍ ଯୋଗିନ୍ଦ୍ର ଭାଇ ଅଛନ୍, ସିଆଡ଼େ ହିରୋଇନ୍, ଲାଷ୍ଟଟା ହିରୋଇନ୍ ଗେଞ୍ଜି ପିନ୍ଧିଲାଟା, ଏଇଟା ହେଲା ରଜା ଆଜ୍ଞା। ଆଉ ଏଇଟା ତ କିଙ୍ଗ ଏ, ଏଇଟା ତ କିଙ୍ଗ। ଆଉ କିଙ୍ଗକେ ସଜଉଛନ୍, ତାଙ୍କର ଫେସ୍ ଟିକେ ଦେଖାଉଛନ୍, ଟିକେ ରହ। ଦେଖିପାରୁଥିବେ, ଯେନ୍ଟାକି ମାନେ ଯମୁନାବାହାଲ ନାଟକର ଖଳନାୟକ ନାଗେଶ୍ୱର ନାଗୁଆ ଆଜ୍ଞା ରେଡ଼ି ହଉଛନ୍, ଏଇଟା ଦେଖିପାରୁଥିବେ। ଆଉ ବଟ୍ ସବକେ ଟିକେ ଟିକେ ମିଟ୍ କରାବି, କିନ୍ତୁ ଏବେ ବର୍ତ୍ତମାନ ହରବରରେ ଅଛନ୍। ଦେଖୁନ୍ କାଣା ହଉଛେ, ଚେଷ୍ଟା କରିବି ମିଟ୍ କରାବାର୍ ଲାଗି। ଠିକ୍ ଅଛି, ଭିଡ଼ିଓରେ ବନିଥାନ୍, ଆଗକେ ଦେଖାବି। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଭେଟବାର୍ ଲାଗି ଯିମା ଯମୁନାବାହାଲ ନାଟକର କିଙ୍ଗ, ଯେନ୍ଟାକି ମୁଖ୍ୟ କଳାକାର, ଆଉ ତାକର କଲାରେ ବହୁତ ଲୋକ ପସନ୍ଦ କରସନ୍। ଆଉ ସତ୍ କହିବାକୁ ଗଲେ ସେ ତାକର ହିଁ ମୁଖ୍ୟ କଳାକାର, ଆଉ ସେ ହିଁ ମ୍ୟାନେଜର। ଆଉ ସେ ମ୍ୟାନେଜର ଆଜ୍ଞାକେ ଭେଟବାର୍ ଲାଗି ଯିମା। ଦେଖନ୍, ରେଡ଼ି ହଉଛନ୍, ରେଡ଼ି ହେଇ ସାରିଲେ ନା, ତ ଯିମା ଟିକେ ଭେଟି ଦେମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍?
ଆଜ୍ଞା।
ଆପଣ କେନ୍ତା ଅଛନ୍?
ବହୁତ ବଢ଼ିଆ ଆଜ୍ଞା, ଭଗବାନର ଆଶୀର୍ବାଦରୁ ଆମେ ବହୁତ ସୁରୁଖୁରୁରେ ଭଲରେ ଅଛୁ ଆଜ୍ଞା।
ଆପଣ ନାଗୁଆ
ଆଜ୍ଞା।
ମାମୁଁ ଭାଙ୍ଗିଦେଲା।
ମୋ ନାଁ ହେଲା ଶିଶିର ମାଝୀ, ଆଉ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇ ଯୁଦ୍ଧ, ଆଉ ସେନେ ମୁଇଁ ଅଭିନୟ କରସି। ସେନର ମୋର୍ ନାଁ ହେଲା ନାଗେଶ୍ୱର ନାଗୁଆ। ଆମେ ବି ଆପଣକେ ଖୁବ୍ ମିସ୍ କରସୁଁ ଆଜ୍ଞା, ଯେ ଆମେ ସେ ଏରିଆ ଗଲେ ଦେପୁରରେ ଭେଟମା। ଆର୍ ସାଗର ଭାଇ ଗୋଟେ ଆମର ବହୁତ ସୁନ୍ଦର ଗୋଟେ ଆମର ୟୁଟ୍ୟୁବର ଭାଇ ଗୋଟେ ଅଛନ୍, ଆରୁ ଆମର ସେନ ଖୁବ୍ ମିଶିକରି ଅଛନ୍ ବୋଲିକରି ଆମେ ବି ଅନେକ ଟାଇମ୍ ଆପଣକେ ମିସ୍ କରସୁଁ ଟିକେ।
ଆଜ୍ଞା। ଆଉ ସତ୍ କହିବାକୁ ଗଲେ ଆଜ୍ଞା, ମୁଇଁ ଦିଲ୍ ସେ ଆପଣମାନଙ୍କୁ ଯେନ୍ଟାକି ଯମୁନାବାହାଲ ନାଟକର ମାନେ ଦିଲ୍ ସେ ମୁଇଁ ଇଚ୍ଛା କରୁଛି ଯେ ସବୁବେଲେ ଭେଟ କରିବି ବୋଲିକରି।
ଆଜ୍ଞା। ଏଟା ହଉଛେ ଆଜ୍ଞା ଆମର କଳାକାର ମାନଙ୍କର, ୟୁଟ୍ୟୁବର ମାନଙ୍କର ଗୋଟେ ଭାଇଚାରା ଆଜ୍ଞା। ତ ଆପଣ ମାନଙ୍କର ଦିଲ ସେ, ଆମର ଦିଲ ସେ ଯଦି ଇ ସମ୍ପର୍କ ଅଛେ ବୋଲିକରି ତ ଆପଣ କାହିଁ ଦୂରରୁ ତାମାନେ ଶୁଣିକରି ଆଜି ଆମ ନାଟକେ ଆସିଛନ୍।
ଆଜ୍ଞା।
ତ ଆପଣଙ୍କୁ ଯେତେବେଲେ ମୁଇଁ ରାସ୍ତା ଦେଖିଲି ଆଜ୍ଞା, ତ ମୋର ଗୋଟେ ମୋର ନେ ବି ଦିଲ ନେ ମୋର ଛାତି ଗୋଟେ ଫୁଲିଗଲା ଯେ ଯାହା ହଉ ସାଗର ଭାଇ ଗୋଟେ। ହୁଏତ ମୁଇଁ ଆପଣକେ କଲ୍ ନାଇଁ କରିପାରି, ଜାଣିଛନ୍ ନାଇଁ ଜାଣିଛନ୍ ମୁଇଁ ନାଇଁ ଜାଣିପାରି।
ଆଜ୍ଞା।
ଯେତେବେଳେ ଫାର୍ଷ୍ଟ ଟାଇମ୍ରେ ଆପଣ ମୋର ଲୋକ ରଟ୍ରେ ରହିଗଲେ, ମୋର ଛାତି କୁଲାକି ବଢ଼ିଗଲା, ସାଗର ଭାଇ ପହଞ୍ଚିଗଲେ ବୋଲିକରି। ଆର୍ କାଣା କହେମା ହେଟା?
ଆପଣଙ୍କର ପ୍ୟାର ଆମକେ ମିଲୁଥାଉ ଆର୍ ଆମର ପ୍ୟାର ଆପଣକେ ମିଲୁଥାଉ।
ସିଓର ସିଓର, ଇ ପ୍ୟାରଟା, ଇ ସମ୍ପର୍କଟା ଭଗବାନ ଆମକେ ଏକଜୁଟ କରି ରଖିଥାଉ। କାରଣ ସାଗର ଭାଇକେ ଆମେ ନାଇଁ ଜାଣିଥାଇ କି ମତେ ଆପଣ ନାଇଁ ଜାଣିଥାଇ, କିନ୍ତୁ କଳାକାର ମାଧ୍ୟମରେ, ନାଟକ ମାଧ୍ୟମରେ ସବକେ ଆମକେ ପରିଚିତ କରିଛନ୍। ଇ ପରିଚିତ, ଇ ସମ୍ପର୍କଟା ଭବିଷ୍ୟତରେ ବି ଆମର ଇ ସୁସମ୍ପର୍କଟା ଥାଉ ଭାଇ।
ଆଜ୍ଞା, ମୁଇଁ ଯେତେବେଳେ ଶୁଣିଲି ଯେ ଆମର ଗାଁ ପାଖ ନାସି ଗାଁରେ ଯେତେବେଳେ ଆମର
ଆଜ୍ଞା, ସିଓର ସିଓର, ହାଏ
ନାଟ ହଉଛେ, ତ ପୁରା ମାନେ ମୁଇଁ ଖୁସିରେ ଆଉ କାଣା କହିବି।
ଶୁଣିଛି ହେବା କଥା ଭାଇ। କାରଣ ଯମୁନାବାଲ ନାଟକେ ସାଗର ଭାଇ ତାମାନେ ମୋର ନିଜର ନାଟ ବୋଲି ଭାବସନ୍। ଆରୁ ଯମୁନାବାଲ ନାଟ୍ୟ ଅନୁଷ୍ଠାନ ଗୋଟେ ଏତେ ସୁନ୍ଦର ସୁନ୍ଦର ଫ୍ରେଣ୍ଡ ରଖିଛନ୍ ଯେ ସେମାନେ ଥରେ ଯାର ଆମେ ମିଶି ଯାଏସୁଁ ଭାଇ, ହୁଏତ ଭବିଷ୍ୟତରେ ତାମାନେ ସବୁଦିନ ଲାଗି ଅନ୍ତରଙ୍ଗ ବନ୍ଧୁ ବୋଲି ଆମେ ଯାଏସୁଁ। ଆର୍ କେବେ ବି ସେମାନେ ପାସରି ନାଇଁ ପାରନ୍ କି ଆମେ ବି ପାସରି ନାଇଁ ପାରୁଁ। କିନ୍ତୁ ସବା ଶେଷରେ ମୁଇଁ, ହେ ଦର୍ଶକ ବନ୍ଧୁ, ଆପଣମାନେ ହେଉଛନ୍ତି ଆମର ଭଗବାନ। ଆପଣମାନେ ଯେତେ ଆମକେ ଭଲ ପାଇବା ଦେବେ, ଆମର ମୁଣ୍ଡ ଉପରେ ଯେତେ ଆପଣଙ୍କର ହାତ ଯେନ୍ ଦିନ ପର୍ଯ୍ୟନ୍ତ ଥିବା, ଇ କଳାକାର ସମ୍ପୂର୍ଣ୍ଣ ଭାବରେ ଆଗକେ ଗତି କରବା। ଆର୍ ଗୋଟେ ବିଶେଷ କଥା କହିବି, ଆମର ଭାଇ ଚ୍ୟାନେଲଟା ପୁରା ଟିକେ ବନ୍ଦ ହେଇଯାଇଥିଲା ଆଉ ଆମ ନାଟକ ଆପଣମାନକେ ପାଖକେ ନେଇ ପହଞ୍ଚି ପାରୁଥାଇ। ତ ବର୍ତ୍ତମାନ ଭାଇ ଆମର ପାଖକେ ଆସିଲେ ନା, ତାଙ୍କର ଚ୍ୟାନେଲ ଆଉ ଥରେ ପୁଣି ଅପଲୋଡ଼ ହେଇଛେ। ଆରୁ ବଢ଼ିଆ ବଢ଼ିଆ ସୁନ୍ଦର, ବଢ଼ିଆ ବଢ଼ିଆ ସଂଳାପ, ବଢ଼ିଆ ବଢ଼ିଆ କମେଡି ଗୀତ ସବୁ କରି ଆପଣମାନକେ ସାଗର ଭାଇ ନିଶ୍ଚିତ ଭାବରେ ପହଞ୍ଚାବେ। ଇଟା ହଉଛେ ଯମୁନାବାଲ ଅନୁଷ୍ଠାନର ଗୋଟେ ବାଦା।
କାଣା କହିବି ଆଜ୍ଞା, ଏବେ ନେକ୍ସଟ କେନ୍ ଗାଁନେ ଅଛି ଏବେ ଆପଣଙ୍କର ପ୍ରୋଗ୍ରାମ?
ଆସନ୍ତାକାଲି ଆମେ ବରିଗୁମା ନାଟ୍ୟ ଆମ ନାଟ କର୍ମୁ, ଆଉ ସେ ବରିଗୁମା ଯାତ୍ରା ପଡ଼ିଆ ନାଟ ହେବା। ତାପରେ ନେକ୍ସଟ ଶିବରାତ୍ର।
ଏବେ ଶିବରାତ୍ରି ଲାଗି କିଛି ପ୍ରୋଗ୍ରାମ ଅଛି?
ହଁ ଭାଇ, ଶିବରାତ୍ର 7, 8, 9, 10, 11, 12 ଆମର କାମ ଅଛେ, ଅଫ୍ କରିଛୁ। ତାପରେ 13, 14 ବି ଅଛେ। ହଏ,
ବହୁତ ବଢ଼ିଆ ଲାଗଲା ଆଜ୍ଞା ଆପଣଙ୍କ ସାଙ୍ଗେ ମିଶିକରି। ଆଉ ମୋର ଇଚ୍ଛା ଆମେ ସବୁବେଳେ ଏନ୍ତା ମିଶିଥିମୁ।
ବହୁତ ଖୁସି ଲାଗଲା ଯେ ଇ ସୁସମ୍ପର୍କଟା ସବୁଦିନ ଲାଗିଥାଉ ଆର୍ ଏନ୍ତା ରହିଥାଉ। ହଉ ଦର୍ଶକ ବନ୍ଧୁ, ଆଉ ଥରେ ରହିବା ପୂର୍ବରୁ ଆଉ ଥରେ ଅନୁରୋଧ କରୁଛେ, ଆପଣମାନେ ହେଉଛନ୍ ଆମର ଭଗବାନ। ଆପଣ ଦର୍ଶକ ଭଗବାନ ଯେତେ ଦିନ ପର୍ଯ୍ୟନ୍ତ ଆମକେ ଭଲ ପାଉଥିବେ, ଆମକେ ଆଶୀର୍ବାଦ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଇ କଳାକାର କେବେ ତଲକେ ନି ଖସେ, ଉପରକେ ଉଠି ଉଠି କରିସିନା ଯିବା। ଆର୍ ଇ ଆଶୀର୍ବାଦଟା ଆପଣମାନଙ୍କର ଆମର ପ୍ରତି ଭଲ ପାଇବାଟା ଆମର ପ୍ରତି ଆପଣମାନଙ୍କର ସଦା ସର୍ବଦା ରହିଥାଉ। ଜୟ କଳା, ଜୟ କଳାକାର, ଜୟ ଜଗନ୍ନାଥ।
ନମସ୍କାର, କେନ୍ତା ଅଛନ୍ ଆଜ୍ଞା?
ନମସ୍କାର ସାର୍। ବହୁତ ଭଲ୍। ବାକି ଦେହ ଟିକେ ଆଜି ଅସୁସ୍ଥ ଲାଗୁଛେ।
ଆଜ୍ଞା,
ଦେହ ଟିକେ ପୁରା ଅସୁସ୍ଥ ହେଇଯାଇଛେ, ଭଲ୍ ନାଇଁ ଲାଗ୍ବାର୍ ଟିକେ।
ଆଉ ବହୁତ ଦିନ ପରେ ମିଟ୍ କଲୁ।
ଆଜ୍ଞା।
ଆଉ ମୋର ତ ଦିଲ ସେ ଇଚ୍ଛା ଥିଲା ଯେ ଆପଣଙ୍କ ଟିମ୍କେ ମିଟ୍ କରବା ଲାଗି।
ଠିକ୍ ହେ, ଠିକ୍ ହେ, ଠିକ୍ ହେ।
2024 କେନ୍ତା ବିତୁଛେ?
ଭଲ୍ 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 ଚାଲିଛେ।
2024ରେ କେତେଟା ଖଣ୍ଡ ପ୍ରୋଗ୍ରାମ ହେଲା ନା ଆଜ୍ଞା ଆପଣ?
ହେଲା ନା ଆଜ୍ଞା, ଭଲ୍ ପ୍ରୋଗ୍ରାମ୍ ହଉଛେ ନା। ହଏ।
ଆଶା କରୁଛେ ଆଜି ବି ବହୁତ ଭଲ ଲାଗ୍ବା ବୋଲି।
ଭଲ୍ ତ ଲାଗ୍ବା ନିଶ୍ଚିତ ଭାବରେ।
ଆପଣଙ୍କର ମାନେ ଯେନ୍କି କଲା, ଯେନ୍ଟାକି ମେନ୍ ମୁଖ୍ୟ କଲା ଆପଣଙ୍କର, ଷ୍ଟେଜ୍କେ ଆପଣ ହିଁ ଏଣ୍ଟ୍ରି କରସନ୍, ହେ କି ନାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କର ଯେନ୍ ସୁନ୍ଦର ଯେନ୍ ଗୀତଟେ ଗାଏସନ୍, ଏତେ ବଢ଼ିଆ ଲାଗ୍ସି ଯେ ନାଇଁ କହନ୍।
ଆଜ୍ଞା। ହଁ, ଆଜ୍ଞା।
ସେ ଗୀତକେ, ଆପଣଙ୍କର ଭଏସ୍କେ ସବୁ ଲୋକ ପସନ୍ଦ କରସନ୍।
ଠିକ୍ ହେ, ଠିକ୍ ହେ।
ଆଉ ଏଇଟା ଆମର କେନ୍ ଗାଁ କି?
ଏଇଟା ନାସି ଗାଁ, ନାସି ଗାଁ, ନାସି ଗାଁ, ନାସି ଗାଁ।
ନାସି ଗାଁ, ଆମର ଗାଁ ପାଖେ।
ଆଜ୍ଞା, ହଁ।
ବହୁତ ଜଲ୍ଦି ରେଡ଼ି ହେଇଯିବେ, ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ।
ହଁ ଆଜ୍ଞା, ହଁ ଆଜ୍ଞା, ହଁ।
ଠିକ୍ ଅଛି ଆଜ୍ଞା, ବହୁତ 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 ଧନ୍ୟବାଦ ଆପଣ ସାଙ୍ଗେ ମିଟ୍ କଲା ଲାଗି।
ଆଜ୍ଞା। ଆଜ୍ଞା।
ତ
ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ଦେଖାବା ଲାଗି ଯାଉଛେଁ ଯେନ୍ଟାକି କଳାହାଣ୍ଡିର ମେନ୍ କଳାକାର, କି ନାଇଁ, ଯେନ୍ଟାକି ଲୋକ କହେସନ୍ ଆମର କଳାହାଣ୍ଡି କଳାକାର ଜାନ୍, ତାଙ୍କର ନାଁ ହେଲା ମୁସ୍କାନ। ତ ସେ ଦିଦିକେ ମୁଇଁ ଦେଖାବା ଲାଗି ଯାଉଛେଁ। ଆଉ ବହୁତ ବଢ଼ିଆ ଆକ୍ଟରଟେ, ବହୁତ ଭଲ ଲାଗ୍ସି ତାଙ୍କର ସାଙ୍ଗେ ମିଶିକରି। ତ ଯୋଉ ଟିକେ ଦେଖିନେମା, ତାଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ବୁଝିନେମା। ଆଉ ଦିଦି, କେନ୍ତା ଅଛ?
ଭଲ୍ ଅଛେଁ, ତମେ କେନ୍ତା ଅଛ?
ତମର ଆଶୀର୍ବାଦରୁ ଭଲ ଅଛେ ମୁଇଁ।
ହେନ୍ତା କେଁ?
ଆଉ ବହୁତ ଦିନ ପରେ ତମକେ
ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କ ପ୍ରିୟ ଜଣାଶୁଣା କଳାକାର ମୁସ୍କାନ। ଆର୍ ସବେ କେନ୍ତା ଅଛ? ମୁଇଁ ତ ଭଲ୍ ଅଛେଁ, ତମେ କେନ୍ତା ଅଛ ଭାଇ?
ତମର ଆଶୀର୍ବାଦରୁ ବହୁତ ଭଲ ଅଛେ।
ଭଲ୍ ଅଛ ତ? ତମର ଆଶୀର୍ବାଦ ନୁ ମୋର୍ ଭିଡ଼ିଓ ବହୁତ ଭାଇରାଲ ହଉଛେ ଯେ।
ତମର ଆଶୀର୍ବାଦ ଅଛେ ପରା।
ହେନ୍ତା କେଁ? ଆଉ କାଣା କହେମି, ଆଜି ଆମେ ନାଟ କରୁଛୁଁ ଏଇଟା ପାଷ୍ଟିଗୁଡ଼ି ପାଖର ନାସି ଗାନ।
ନାସିଗାଁ, ଦେବପୁର ପାଖରେ ନାସିଗାଁ, ଦେବପୁର।
କେନ୍ ପାଖର? ଦେବପୁର ପାଖର ନାସି ଗାଁ। ଇନ ପ୍ରୋଗ୍ରାମ ବି ବହୁତ ଭଲ ହଉଛେ, ଦର୍ଶକ ମାନେ ବି ବହୁତ ଅଛନ୍। ଫିର୍ କାଣା କହେମି, କାଲକେ ଆମର ପ୍ରୋଗ୍ରାମ ଅଛେ। କାଲକେ ଆମର ପ୍ରୋଗ୍ରାମ କେନ୍ ଗାଁ ଅଛେ? ବୋରିଗୁମାନ ଅଛେ। ଯେତେ ବି ଆଖେ ପାଖେ ଦର୍ଶକ ଅଛନ୍, ସମସ୍ତେ ଦେଖି ଆସିବେ। ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆଉ କାଣା କହେମି, ମୋର୍ ଟିକେ ଆଜି ମନ ଦୁଃଖ ଅଛେ। ମୋର୍ ପିୟୁଷ ଭାଇ ନି ହେଟା ତ କହୁଛେ ପରେ, ମୋର୍ ଆଜି ଖୁବ୍ ମନ ଦୁଃଖ ଅଛେ ଯେ ପିୟୁଷ ଭାଇ ନି ଆସିଲା। ଆସ୍ମି ବୋଲି କହୁଥିଲେ, ମୁଇଁ ନି ଆସେ ଯେ ମତେ ଖୁବ୍ ମନ ଦୁଃଖ ଲାଗୁଛେ। ସେମାନେ ଆସିଲେ ମୋର୍ ଭିଡ଼ିଓ ବନାସନ୍ ଯେ ମତେ ବହୁତ ଖୁସି ଲାଗ୍ସି। କାଁ କରବ, ତାକର୍ ତବିୟତ ଟିକେ ଭଲ୍ ନି ନା ଯେ ସେମାନେ ଆଜି ନି ଆସି। ଲେକିନ୍ ଫିର୍ ବି I miss you Piyush ଭାଇ, ତମକେ ମିସ୍ କରୁଛେଁ। କାଲକେ ଯେନ୍ତା କରିବି ସିଓର ଆସିବେ। ଦେଖ, ଯେବେ ନି ଆସିବେ ତମକେ ମୋର୍ କସମ। ମୋର୍ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍, ବେଲ୍ ବଜାଅନ୍, ଘଣ୍ଟି ବଜାବାଟା କେବେ ନି ଭୁଲବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍। ବାଏ।
ହଁ ଗୁରୁ, ନମସ୍କାର।
ନମସ୍କାର, ବହୁତ ବଢ଼ିଆ ଅଛେ। ସର୍ବପ୍ରଥମେ ଦର୍ଶକମାନକେ ସମସ୍ତଙ୍କୁ ନମସ୍କାର। ବିଜୟ ଯମୁନା ବାହାଲ ନାଟକର ହିରୋ ତରଫରୁ ଆପଣମାନେ ଭଲ ଥିବେ ବୋଲି ମୋର ଆଶା ଅଛି। ବର୍ତ୍ତମାନ ଆମେ ସମସ୍ତେ ଆମର ଟିମ୍ ପରିବାର ସମସ୍ତେ ଭଲ ଅଛୁ। ଆଉ 2023 ଯେନ୍ଟା ଗଲା ଆଉ 2024ରେ ପଦାର୍ପଣ କଲୁ। ଆଉ ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ସବୁ ହଉଛେ। ଆଉ ଏ ଏରିଆକେ ଭାଇ ସାଙ୍ଗେ ଆସବାଟା ଏଇଟା 4 ନମ୍ବର 5 ନମ୍ବର ଥର ମିଟ୍ ହେଇଛେ ଆମର ତାଙ୍କର ସାଙ୍ଗେ। ଆଉ ବହୁତ ସୁନ୍ଦର ଭାବରେ ତାଙ୍କର ସହିତ ଆମର ଇଣ୍ଟ୍ରୋଡ୍ୟୁସ୍ ଚାଲିଛେ। ଆଉ ତାଙ୍କର ଚ୍ୟାନେଲ୍ ଆମକେ ବହୁତ ବଢ଼ିଆ ଭାବରେ ଆମର ଏ ଭବାନୀପାଟଣା ଏରିଆରେ ସପୋର୍ଟ କରୁଛନ୍।
ଫ୍ରେଣ୍ଡସ୍ ମାନେ, ମୁଇଁ ଆକ୍ଚୁଆଲି ଆଜ୍ଞାର ମାନେ ପହଚାନ ନାଇଁ କହିଦି। ଏଇଟା ହେଲା ନାଟର ମାନେ ମେନ୍ ଭୂମିକାରେ ରହେସନ୍ ଯେନ୍ଟାକି ବିଜୟ ନା? ହଁ, ବିଜୟ ଭାଇ। ଆଉ ତାଙ୍କର ନାଁ ହେଲା ନାଟରେ ବିଜୟ। ବହୁତ ବଢ଼ିଆ ରୋଲ୍ କରସନ୍। ଆଉ ମୁଇଁ ଆଶା କରୁଛେଁ କି ଏନ୍ତା ସବୁବେଲେ ଏନ୍ତା ଥିବା। ଆଉ ଏବେ ତାଙ୍କର ରୋଲ୍ ଏବେ ଷ୍ଟାର୍ଟ ଅଛେ। ଆଉ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଜୟ କଳା, ଜୟ କଳାକାର। ପୁଣି ଥରେ ନମସ୍କାର ସମସ୍ତ ଦର୍ଶକକେ ଆଉ ସମସ୍ତ କଳାକାର ଭାଇ ମାନକେ, ସମସ୍ତ କଳା ପ୍ରେମୀ ବନ୍ଧୁଗଣ ମାନକେ ନମସ୍କାର। ମୁଁ ବିଜୟ ଓରଫ ଧନଞ୍ଜୟ।
ତ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ବହୁତ ବଢ଼ିଆ ମୋର୍ ଘନିଷ୍ଠ ବନ୍ଧୁ ମୁଇଁ ସେମାନକେ ଦେଖାବି, ଯିଏକି ରେଡ଼ି ହଉଛନ୍, ଦେଖିପାରୁଥିବେ। ଆଉ ବହୁତ ଦମଦାର ଆକ୍ଟରଟେ, ଆଉ ଯମୁନା ବାହାଲର ବହୁତ ବଡ଼ ଆକ୍ଟର। ଆଉ ମାନେ ତାଙ୍କର ଲାଗି ନାଟ ବେଶୀ ମାନେ ହାଇଲାଇଟ୍, ଯେହେତୁ ସେମାନେ ଖାସ୍ କମେଡ଼ି କରସନ୍। ଆଉ ସେମାନକେ ଏବେ ମୁଇଁ ତାଙ୍କର କିଛି ପରିଚୟ ନେବି ଆଉ କିଛି ଆପଣମାନକେ ମାନେ ମୋର ଦର୍ଶକ ବନ୍ଧୁମାନକେ ମୁଇଁ ଦେଖାବି, ଯେନ୍ଟାକି ଏବେ ବର୍ତ୍ତମାନ ସେ ଶବର ରୋଲ୍ରେ ବାହାରିବେ। ତ ସେମାନକେ ଦେଖାଉଛେଁ, ଟିକେ ଦେଖି ନିଅନ୍। ଆଉ ଆମର ବନ୍ଧୁ ରେଡ଼ି ହେଇଗଲେ, ଏବେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ଦେବେ। ଆଉ ଏ ବନ୍ଧୁ କେନ୍ ପଦ୍ଧତିରେ ଅଛନ୍ ସେଟା ବି କିଛି କହିବେ। ତ ସର୍ବପ୍ରଥମେ ମୋର ବନ୍ଧୁକେ ଜୁହାର। ବନ୍ଧୁ, ଜୁହାର।
ଜୁହାର ବନ୍ଧୁ, ସମସ୍ତଙ୍କୁ ଦର୍ଶକମାନଙ୍କୁ ଜୁହାର। ମୁଇଁ ହଉଛେ ଯମୁନାବାହାଲ ନାଟକର ଶବର ରାଜା, ଶବର ବୁଢ଼ା ଏ, ଆପଣମାନେ ଜାନିଥିବେ। ଆର୍ ଏବେ ଏଇଟା ଆମର ବହୁତ ଦିନ ପୂର୍ବରୁ ଆମେ ଏଇଟା ଆମର ବନ୍ଧୁକେ ଭେଟ ପାଇଲୁ। ତାକର ଗାଁ ପାଖେ ଏଇଟା ଆଇଛୁଁ, ନାସିଗାଁ ପାଖେ ଆଇଛୁଁ। ବନ୍ଧୁ ମିଲନ ବି ହେଇଗଲା ଆର୍ ସବକର ବି ମିଲନ ହେଇଗଲା। ଆମର ଦର୍ଶକମାନେ ବି ଆମର ନାଟକ ଏ ଗାଁରେ ଦେଖବାକେ ବହୁତ ଉତ୍ସାହିତ ହେଇଛନ୍ ଆର୍ ବହୁତ ପୁରା ଘେରି କରି ରହିଯାଇଛନ୍। ଦର୍ଶକମାନକେ ବାଟ ବି ସବକେ ଦେଖେଇ ଦିଅନ୍, ସବୁଆଡ଼େ ଘେରି କରି ଅଛନ୍। ଆର୍ ଆମର ଷ୍ଟାଡିୟମ ପୁରା ଫୁଲ୍ ବି ହେଇଛେ, ପୁରା ଲୋକ ବହୁତ ପରିମାଣରେ ଦର୍ଶକମାନେ ଶାନ୍ତିରେ ଦେଖୁଛନ୍। ଆରୁ ଦର୍ଶକମାନକେ ମୁଇଁ ଅନୁରୋଧ କରି କହୁଛେଁ ଯେ ଆମର ଦାଦା ଚ୍ୟାନେଲ୍କେ କେବେ ବି ନି ଭୁଲବେ। ଆମର ଦାଦା ଚ୍ୟାନେଲ୍ର ନାଁ ହଉଛେ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋରର। ଏ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ ବଢ଼ାବେ, ପୁରା ପୁରି ଟକାଟକ ବଢ଼େଇ ଦେବେ। ଆମର ବନ୍ଧୁ କୁର୍ତୁ କୁର୍ତୁ କରି ଆର୍ ନାଚି ଉଠବେ। ଆର୍ ସମସ୍ତଙ୍କୁ ଧନ୍ୟବାଦ ଦଉଛେ ଏତ୍କି କହି କରି ନମସ୍କାର। ଜୟ କଳା, ଜୟ କଳାକାର।
ଆଉ ଫ୍ରେଣ୍ଡସ୍ ମାନେ, ମୁଇଁ ଯେନ୍ଟାକି ଯମୁନାବାହାଲ ନାଟର ଗୋଟେ ନୂଆ ଦାସୀ ଯିଏକି ଏବେ ଏଣ୍ଟ୍ରି କରିଛନ୍ ଆଉ ବହୁତ ବଢ଼ିଆ ରୋଲ୍ କରୁଛନ୍, ବହୁତ ବଢ଼ିଆ ଡ୍ୟାନ୍ସ ବି କରୁଛନ୍, ତ ସେମାନକେ ଟିକେ ଦେଖାବି ଯିଏକି ଏବେ ଆମର ବନ୍ଧୁ ସାଙ୍ଗେ ବର୍ତ୍ତମାନ ସବରେନ୍ ରୋଲ୍ରେ ଯିବେ। ଆଉ ଏଇ ଆଗରୁ ତ ଦାସୀ ରୋଲ୍ ବାହାର କରି ସାରିଲେ ନା, ଏବେ ସବରେନ୍ ରୋଲ୍ ଯାଉଛନ୍, ତ ସେମାନଙ୍କର ଟିକେ କିଛି ଇଣ୍ଟରଭେସନ୍ ନେଇଯିମା। କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଆଉ ଆମର ଦର୍ଶକ ବନ୍ଧୁମାନେ କିଛି କହିବେ?
ଆଜ୍ଞା, ଇନ ତ ବହୁତ ଅଡ଼ିଏନ୍ସ ଅଛନ୍, ଇନ ବହୁତ ଟିକେ ମାନେ ମଦୁଆ ସୁରିଆ ସବୁ ତ ଅଛନ୍ ବୋଲ, ଆର୍ କାଣା କମି ତମେ ତ ଦେଖୁଛ ଆଜ୍ଞା।
ଆଉ ସତ କଥା କହିବାକୁ ଗଲେ ବଢ଼ିଆ ଡ୍ୟାନ୍ସ କରୁଛ, ଆରୁ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ତମକେ ଏଇ ନାଟରେ, ଆଗରୁ ନାଇଁ ଦେଖିଥାଇ।
ଆଜ୍ଞା, ଆଗରୁ ବି ଥିଲି, ଫେର୍ ମୁଇଁ ସାଲେବୁଡ଼ିକେ ଯାଇଥିଲି ସେଥି ଟାଇମ୍ନେ।
ଆଚ୍ଛା, ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ମାନେ ମୋର ଏଇଟା ଛୋଟ ବେଲୁ ମୋର ଯୋଡ଼ି ନାକି ନେଇ ହାଏ।
ହେନ୍ତା କେଁ? ବହୁତ ବଢ଼ିଆ।
ଫାଷ୍ଟରେ ଥିଲି ମଜେନ ପଦର, ତାପରେ ତେନ୍ତୁଲିଆପଡ଼ା, ତାପଛେ ଅଁଲାଜୋର।
ହଁ, ପୁରା ଫୁଲ୍ ଏକ୍ସପିରିଏନ୍ସ ଅଛ। ଆରୁ ତମର ଏଇନା ରୋଲ୍ କାଣା କାଣା ଅଛି?
ଆଜ୍ଞା, ଇନ ଫାଷ୍ଟରେ ତ ସଖୀ,
ଦାସୀ।
ଆର୍ ତାପରେ ଏବେ ସବରେ ନାରୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା।
ଆଉ ଫ୍ରେଣ୍ଡସ୍ ମାନେ, ଆମର ଯିଏକି ଆମର ଯେନ୍ ନ୍ୟୁ ଦାସୀ ହେଇଛନ୍, ତ ସେମାନକେ ନିହାତି ଆମେ ଭିଡ଼ିଓରେ ପ୍ୟାର ଦେମା, ହଁ କି ନାଇଁ?
ଆଜ୍ଞା।
ଆଉ ଯମୁନାବାହାଲ ନାଟ ଯେନ୍ଟା ଅଛି, ତ ଏଇ ଯମୁନାବାହାଲ ନାଟ ସାଙ୍ଗେ ମିଶିକରି କାମ କଲେ କେନ୍ତା ଲାଗ୍ସି?
ଆଜ୍ଞା, ମତେ ତ ଭଲ୍ ଲାଗ୍ସି, ଯେତେ ନାଟନେ କାମ କରିଥିଲେ ବି ଯମୁନା ବାଲ ଗୋଟେ ଅଲଗା।
ବହୁତ ବଢ଼ିଆ।
ଆଜ୍ଞା।
ଆଉ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ।
Thank you ଆଜ୍ଞା।
ଆଜି ଆପଣଙ୍କ ସମ୍ମୁଖରେ ପରିବେଷଣ ହେବାକୁ ଯାଉଛି ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇ ଯୁଦ୍ଧ। ବକ୍ରତୁଣ୍ଡ ମହାକାୟ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ଦିର ମନ୍ଦିର ଏମିତି ମନ୍ଦିର, ଆହା କି ସୁନ୍ଦର। ମନ୍ଦିର ମନ୍ଦିର ଏମିତି ମନ୍ଦିର। ନାଟ୍ୟ ଜଗତରେ ନମ୍ବର ୱାନ, କଳାହାଣ୍ଡି ଜାନ ଆଉ କଳାହାଣ୍ଡି ଶାନ। ଯମୁନା ବାହାଲ, ଯମୁନା ବାହାଲ।
ପୂର୍ଣ୍ଣାହୁତି ଆଜି ସରିଯାଇଛି।
ନାଇଁ ୟାର, ଦିଦି ଥିବ, ଦିଦି ଥିବ ତମେ ଆମର
ସମସ୍ତ ପ୍ରଥମେ
ମାର ମାର ମାର।
ଏବଂ ଅନ୍ୟ ସମସ୍ତ ଭାଇମାନେ ମଧ୍ୟ।
ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ରାଜା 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 ରାଜା।
ରାଜାଙ୍କ ଘରାଣୀ ସୁପ୍ରଭା ସୁନ୍ଦରୀ ସାଥିରେ ଚାଲେ ଫିରି ଫିରି।
ସୁପ୍ରଭା, ସୁପ୍ରଭା, ରାଣୀ ସୁପ୍ରଭା, ତମେ ହଉଛ ମୋର ପଥ ପ୍ରଦର୍ଶିତା ଆଉ ତମେ ହଉଛ ମୋର ସବୁ କିଛି। ଏ ଛୋଟିଆ କଥା ପାଇଁ ମୋ ପାଖରେ କ୍ଷମା ଭିକ୍ଷା ମାଗୁଛ?
ହଁ ବିଜୟ ବାପା।
ଚାଲିଯିବା ଆମ ସେଇ ରାଜହଂସ।
ତାହେଲେ ଠିକ ଅଛି ମହାରାଜ।
ମଣିପୁରାଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ। ଆପଣ ତିଳେ ମାତ୍ର ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ।
ତାହେଲେ ଠିକ ଅଛି ସେନାପତି ନାଗେଶ୍ୱର।
ମୁଁ ନାଗେଶ୍ୱର ନାଗୁଆ, ମୁଁ ତାକୁ ଥରେ ଚୋଟ ମାଇଲେ ମୋ ବିଷ ଜଳାଟା, ମୋ ବିଷ ଜଳାଟା ଭୟଙ୍କର ହେଇଯାଏ। ସତ୍ୟବ୍ରତର ଯେ ଏକ ନନ୍ଦିନୀ ମଣିକର୍ଣ୍ଣିକା ମୋ ହବ ପାଟରାଣୀ। ଅଙ୍କ ପଳକରେ ବସାଇ ତାହାକୁ, ଅଙ୍କ ପଳକରେ ବସାଇ ତାହାକୁ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ତୁମେ କହିଦେଲ ଯେ ଆମେ ଭୋଜି କଲୁ ଯେ, ତୁମେ କହିଦେଲ
ରହିଯା, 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 ରହିଯା।
ଶୁଣଲ ସଖୀ ସଙ୍ଗାତେ କେତେ ହୁଆଲି, ପଲଙ୍କେ ଶୋଇଣ ଆଜି ସପନ ଦେଖିଲି। ସପନେ ଆସିଲେ ଆଜି ରାଜକୁମାର। ସଖୀ ସଙ୍ଗାତେ ଶୁଣ ମୋ ଗିରା, ମନ ଦେଇ ତୁମର। କିଛି ସମୟ ଅପେକ୍ଷା କର, ମୁଁ ତମ ପଛେ ପଛେ ଆସୁଛି।
ତାହେଲେ ଠିକ ଅଛି ଲୋ, ଆମେ ବାରଣ୍ଡାରେ ଅପେକ୍ଷା କରୁଛୁ, ଶୀଘ୍ର ଫେରିବୁ।
ପ୍ରଥମ ଜୀବନ ମନା କଲେ ନିଜେ ମୁଁ ହାରିବି ଜୀବନ, ମନା କଲେ ନିଜେ ମୁଁ ହାରିବି ଜୀବନ। ପ୍ରେମ ଭକ୍ତି ଲେଖେ ପୂଜାରୀ ନା ତୁମେ ମୋ କଥା ମତେ ନା।
ଆନନ୍ଦ ହୋଇଣ ହସ୍ତ ଧନୁର୍ବାଣ ଧରି, ମୃଗ ପଛେ ଗୁଡ଼ାନ୍ତି ଯେ ଶବର ସବାରେ। ଯିମାରେ ସବରି।
ଯିମା ଗୋ।
ମନରେ କେତେ ଅଭିଳାଷ ରଖିଥିଲି, ପୁଅ ବଡ଼ ହବ। ଅଲକ୍ଷଣୀ ଲୋ ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ।
ଯାକ ଖୋଜି ସାରିଲା ପରେ ଏଇ ଆସି କୋଉଠୁ ଆରମ୍ଭ କରିବି? ସତ୍ୟ, ତ୍ରେତୟା ନା ଦ୍ୱାପର? ତଥାପି ତ ମତେ କିଛିଟା କହିବାକୁ ହବ ନା। ସତ୍ୟ ଯୁଗରେ ସୀତା ହରଣ, ରାବଣର ମରଣ, ଆଉ ଦ୍ୱାପର ଯୁଗରେ ସ୍ୱୟଂ ଯାଜ୍ଞସେନୀଙ୍କ ପାଇଁ ଆଉ ଏ ନିଖୋଜ ଜଙ୍ଗଲ ଭିତରେ ଜୋରରେ ଚିତ୍କାର କଲେ ମଧ୍ୟ। ଆବେ କାଳୁ ଶାଳୁ,
ଗୁରୁ।
ଆବେ।
ଚିନ୍ତା ତା ଚିତା ଚିତା ଚିନ୍ତା ତା ତା ଚିନ୍ତା ତା ଚିତା ଚିତା ଚିନ୍ତା ତା ତା। ହଁ ଗୋ।
ହଁ।
ଇଟା ଗୋଟେ କାଁ ଉଲୁ ଉଲୁ କରୁଛେ ଗା? ଇଟା କାଁ କରୁଛୁ ରେ? କଲା କଲା ହଉଛେ ଆରୁ ହେଲା ଖାନ ମୋର ଲେଙ୍ଗଟି ଖୁସଲି ଯିବାର ବେଲ ଯେ ସୁନା ତା ଗୋ ଯେ
Oh no!
ମୁଇଁ ବି ନେମି ଗୋ।
ଏ ଦମ ଇ କଲା ଶାଢ଼ୀ ପିନ୍ଧି ଆଇବୁ ବେଲେ
ମୋର୍ ଦିଲ ଗର୍ଜି ଯିବା, ମୋର୍ ପେଟ ଖୁସଲି ଯିବା। ଯେ ଶୁନ ତ ଗୋ, ମୋର୍ ଗୋଟେ ଚ୍ୟାନେଲ ଅଛେ ଗୋ।
କାଏ ଲାଗୋ? କାଏ ଚ୍ୟାନେଲ ଗୋ?
ମୋର୍ ଚ୍ୟାନେଲ ନାଁ ହଉଛେ ଦ ୱେଷ୍ଟର୍ଣ୍ଣ, ଏ ବେଡ଼ା ସାଇଠ, ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋରର।
ଯେ କାଣା ହେବା?
ମୋର୍ ଚ୍ୟାନେଲ କେ ଗୁଟେ ଲାଇକ୍ କରବ ଆର୍ ଗୁଟେ ସେୟାର କରବ, ସବସ୍କ୍ରାଇବ ଗୁଟେ ବଢ଼େଇ ଦେବ। ବାह, ଏବେ ବଢ଼େଇ ଦଉଛନ୍ ଦେଖୁଛ। ଆମର ଏଇ ଯମୁନା ବାଲ ନାଟକଟା ଗଦଗଦି ଆସବା ନା।
ଏ ଗୋ।
ବୁଆଗୁ।
କେ ବେଲୁ?
ଲାଲ ଲାଲ ଲିବିତି କିଏ ଗିନି ଦଲାଲେ?
ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଲାଲ ଇ ମକେ ପାରସି କି? ତୋର ବୁଆ ଘିନି ଦେଲା।
ଚୁପ! ତୋର ବୁଆ ଘିନି ଦେଲା ବୋଲସି। ତୋର ବୁଆ ଆର୍ ମୋର ବୁଆ ତ ଗୁଟକ ନ ରେ। ତୁଇ ସାଲିଟାରୁ। ମୁଇଁ ସାଲିଟା ଯେ କାହେ ଲାଗୁ? ତୁଇ ତ ବଲିଟାରେ ଭକୁଆ। ଯେ ହେ ମୋର କାଲି ସୁନ୍ଦରୀ ମୋରଟା ନା ବୁଆ। ତୋରଟା ତୁଇ ଜନତା କର।
ତାର ଲାଗି ଖେଡ଼ଖେଡ଼ି, ଆମର ଲାଗି ଭୁଚକି ଗମେଲା।
हे प्रभु, हे जगन्नाथ, ये क्या हुआ? इसका पेट खुसल गया। मेरा लेंटी भी खुसल गया। तल के देख बुको तोर पेट खुसली गल। गल।
चांद मेरे बाहों में आ जाओ ना। उड़े बाबा! पागल କଲା ରେ ରସେଇ ଦେଲା ରେ, ପାଗଲ କଲା ରେ ରସେଇ ଦେଲା ରେ। ମତେ ତୋର ଗୁଲାପି ହାତର ଗୁଲାପି ହାତର ଗୁଲାପି ଚେହେରା।
ବାହାରିବ ଯୁଦ୍ଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁଦ୍ଧ କରିବା ପାଇଁ ଚାଲି ଆସି ଯୁଦ୍ଧ।
ଯୁଦ୍ଧ ନୁହେଁ, ତତେ ଚେତାବନୀ କରି କହିଦଉଛି, ଜାଗା ଛାଡ଼ି ଚାଲିଯା, ନଚେତ୍ ଚେତାବନୀ ଆଉ କହିବେନି।
କେଁ କଜେ ମାରିଦେଲୁ କ? କେଁ କଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ ତ ବୋପା ରହିଥିବ।
ତମ ହତାରୁ ମାରିଦେଲୁ ଯେ ଉଠବାନ କି କେନ୍ ୟାରୁ?
Okay.
ଭଲ କି ଦେଖ, ଅବସ୍ଥା କଣ ହେଇଛି।
Okay.
ଏ ମତେ ନୁହେଁ, ତାକୁ ଦେଖ, ଭଲ କି ଦେଖ।
Okay.
ଦେଖ ରିଗାନି କର ମାରିଦେବି ତା ତୁ ତା ଖୁସଲି ଯିବା। ମୁଗରି ଇଏ କୋନି ମୁଇଁ ବଇଆ ପିଲା ମାରିଦେଲା ବାଇକେ ଆରୁ।
କଣ ଏ
ମାରିଦେଲେ ଯେ ମୁଣି ଲେଣ୍ଟି ଆନୁ।
ବଞ୍ଚିଛି ନା ମରିଯାଇଛି? ଭଲ। ଏ ତା ଅବସ୍ଥା ଭଲ, ତାକୁ ଉଠଉନୁ।
ଦେଖନୁ ବୁଟି ହସୁଛେ।
କଣ?
ମୁଇଁ ଜାନୁଛେ ତୁଇ ହସୁଛୁ ବୋଲି।
ଏ ତା ଅବସ୍ଥା ଭଲ କାହିଁକି ସେମିତି?
ଦେଖନୁ ଦେଖନୁ ଦେଖନୁ, ଇଏ ମୁସ୍କୁନା ମୁସ୍କୁନା ଇଏ ପରେ ଉଠବି କେନ୍ତା, ଉଠବି କେନ୍ତା? ଦେଖ ଜାନି ଗୋଟେ ମାରି ପକାବି ମୁଇଁ।
ଏ ଉଠଉନୁ କାହିଁ ରେ ଏମିତି?
ଆଥୁ।
କଣ କରିବୁ ରେ? ଏ ମରିବ, ଏ ସରାଜ ମରିବ।
ଏଇ, ମକେ କିଏ ଘେସରାଲା ରେ?
ମୋରି ହାତରେ ହିଁ ମରିବୁ ନା। ସାମାନ୍ୟ ଗୋଟାଏ ଛୋଡ଼ା ଟୋକା।
ଦିଦେ ଦେଖନୁ, ତରା ତରା ହେଇଅଛେ। ଏବାର ଯା। ଭୋକୁଆ ଟୋକୋ ଟୋକୋ ପଲଉଛେ। ଗଲା ନା କା ଦାଦା? ଏ ବୁଆ, ଏକ ଫୁଟି ଯିବା ଗଲା ନା। ଏ ଖାଲି ଯୁଗଡ଼େ ହେସୁ ଦେଖ, ପଳେଇ ଯା।
କଣ ଭାବୁଛୁ ରେ? ହଁ, କଣ ଭାବିଛୁ? ତୁ କହିଲେ ମୁଁ ଚାଲିଯିବି, ପୁଣି ଏ ନାରୀକୁ ଛାଡ଼ି ଯାଇଥିଲି। କଣ କିରେ?
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ? ମୋର ମେଚାକେ ସିରସିରା କରି ଖାଇଦେଲା ଯେ।
ଏ କଣ କିରେ?
ଇଟା ହଉଛନ୍ ଆମ ଦଦା, ହେଟା ହଉଛନ୍ ଆମ ବୋଉ।
ବାସ୍।
କଣ ହେଲା? ପାଗଳ ଯାଇଛୁ ନା ବାଇଆ ହେଇଯାଇଛୁ? ଦେଖେ ଯାଉଛୁ କେମିତି, ପୁଣି ବୋଉ ବୋଲି ସମ୍ବୋଧନ କରୁଛୁ। ପାଗଳ କିରେ? ହଁ, ପାଗଳ ଯାଇଛୁ? ହଁ। ତମେ ଗଲା କୁଆଡ଼େ? ତମେ ସେ ଦି ଜଣ ଏକ କୌଶଳ ବେ, କୌଶଳ ପଛରେ ମାରି ଧରି ଯାଉଛି। ଯଦି ଦମ ଅଛି ତାହେଲେ କଣ କିରେ? ପଛରେ ମାରି ଧରି ଯାଉଛୁ ନା? ଯଦି ଦମ ଅଛି ସମ୍ମୁଖ ଆଗ ଚେକ୍। ଏକ କଣ କିରେ? ପଛରେ ମାରି ଆଗ ଅଛି।
ଏ ବୁଟି ବାକେ ରେ।
କଣ କରୁଛୁ? ତା ତୋର ତ ଭାରି ସାହସ, ତୁ ମତେ ମାରିବା ପାଇଁ ଲାଠି କାଟୁଛୁ ନା? ଆରେ ଆଉନ, ଆଦି ତୋ ଶକ୍ତି କେତେ? କଣ କିରେ, ଅଙ୍କେ ବଙ୍କେ ଚାଲୁଛୁ, ନାଚି ଯାଉଛୁ? ତୁ କଣ ନୃତ୍ୟ ପ୍ରତି ଆସିଛୁ? ଏକ ତୁ ପରା ଯୁଦ୍ଧ କେତେ କରିଛୁ, ତାହେଲେ ଅଙ୍କେ ବଙ୍କେ ଚାଲୁଛୁ କଣ?
ପୁଷ୍ପରାଜ।
କୋଉ ରାଜ କହିଲୁ?
ପୁଷ୍ପରାଜ।
କଣ କରିବୁ ତାହେଲେ?
କभी ପାଡ଼େଗା नहीं।
ପାଗଳ କଣ ବେ?
ପାଡ଼ିଲେ ବି ଗନ୍ଧେଗାନି।
ଅସ୍ତ୍ର।
ମୁଁ नहीं ପାରେ ଆରୁ।
କଣ ହେଲା?
ମୁଁ नहीं ପାରେ ବୁଆ।
ତୋ ଆଗରେ ଛିଡ଼ା।
ଗଲୁ ନା ବେଡ଼ା, ତାହେଲେ ଠିକ ଅଛି।
ଠିକ ଅଛି,
ଦେଖୁଛ ଛେରା ଲା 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 କରୁଛି ଆଉ ଉଁ କରି କରି ଦଉଛେ ଯେ।
ତାହେଲେ ତୋର ତ ଭାରି
ପରାସ ତୁ ତ,
ଏ ଛୁଟ ଆସ,
ପରାସ ତୁ ତ
ତୋର ବୁଆ ତୁ ତ ପ୍ରସ୍ତୁତ।
+2।
+3।
ପ୍ରସ୍ତୁତ ଜାଣିଲି ନା।
ଆମେ ବନ୍ଦାମୁ ଆମ ଭାଇ କେ ବୁଆ।
ଆମେ ବନ୍ଦାଇ ହେମୁ ବୁଆ।
ମରିଯିବ ସେ। ଏ
ଉଠ, ରୁବା କରୁଛୁ ପୋ।
ଦାଦା ଦାଦା,
ଆଉ କିଛି ବାକି ଅଛି କି ରେ? ଆଉ କିଛି ବାକି ଅଛି କି ରେ? ଆଉ କିଛି ବାକି?
ଏନ୍ତାଟା ଇଜ୍ଜତ ଜେସି ରେ ଭୋକୁଆ।
ସେ ହରିଆ ତରା ତରା ହେଇଯାଉଛି। ଦାଦା, ହଁ ଦାଦା, ହଁ ଭଲ ଆଶୀର୍ବାଦ ଗୋଟେ ଦେବୁ ହେ, ଆର୍ ଥରେ ମେଚା କରବା।
ତୁ ମୋ ଭାଇ ଜୁହାର କର।
ମାଗ ଭଲ କି ମାଗ, କାହିଁକି ନା ଯୋଉ ଅପମାନ କରିଛ ସେ ଅପମାନ ଫଳ ପାଇବ। ଦେଖ ଭଲ କି ଦେଖ, ତୋ ଭାଇকে ଦେଖ
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇ ଯେତେ ଦେ ପ୍ରଭୁ, ଯେତେ କଷ୍ଟ ଗୁଣ ଆଠେ ସିଧୁ ଜନା ବି ଯିବୁ ଆମ୍ବରା କେ ଯିବା।
କେମିତି ହନ୍ତସନ୍ତ ହଉଛି।
ଦାଦା, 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 ଦାଦା,
ନମସ୍କାର ଭାତ।
ମୁଇଁ ତୋର ଭାଇ ହେ।
ନମସ୍କାର ଭାତ।
ଏ ଦାଦା, ମୁଇଁ ତୋର କାଲୁ ଭାଇ ହେ।
ଆମ ଭାଞ୍ଜି ମନକେ ଆନିଛ।
ତୋର ଭଞ୍ଜାକେ ବି ଆନିଛେ ଦେଖ। ମୋକେ ରିଗା କଲେ ଆରେ।
ନମସ୍କାର ଭାତ।
ଏ ମୋକେ ରିଗା କଲେ ମୁଇଁ ବୟା ଲୋକେ।
କ୍ୟା କରୁଛୁ ରେ ବୁଟି?
ଏବେ ସରପେଲୁ କେତେ ତେଲ।
ଏ ବୁଆ, ଏ ବୁଆକୁ ସଟ୍ ମାରୁଛି ବୁଆ ଲୋକ। ମକେ ଛାଡ଼ି ଦେନା ବୁଆ, 1 ଫୁଟ ବା ଛାଡ଼ି ଦେନା। ହଏ, ଜୁତା କେ ନେଇ ଆଡ଼େ ବୁଆ, ମକେ ଛାଡ଼ି ଦେନା। 1 ଫୁଟ ବାସି 12 ତାରିଖ ମୋର ଇଟା ଦଶା ଅଛି, ନାଇଁ ଦଶା ନି, ସେ ବିହା ଘର ଅଛି। ମକେ ଛାଡ଼ି ଦେନା 1 ଫୁଟ ବାସ। ନେ ଦା ମାମୁକେ କହିଦେବି, ଜନ୍ ମାମୁ କରେ ବେଡ଼ା। ଏ ବୁଆ, ଏ ବୁଆ ଗୋ, ଛିଡ଼ି ଛିଡ଼ି ଗଲା ନା ବୁଆ ଗୋ। ଏ ଗାଁ ଲୋକ ଧା ଗୋ।
ତୁ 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 ତାରା ଖैया ରେ ଭଞ୍ଜା ଟୁରା।
ତୋ ଗାଲ ନିଶ୍ଚୟ ଚୁମାଟେ ଦେବି। କଣ ରେ, ଗଛରୁ ଓହ୍ଲେଇଲା ମାତ୍ରେ ଭରପୁର ଭାବରେ ଶକ୍ତିଟା ଆସିଗଲା କି? ହଁ,
What is your name?
କଣ କହିଲୁ?
ପେରେ ନା
ପୁଣି କଣ କହିଲୁ ବେ?
ତୋ ନା କାଣା ରେ ଭୋକଡ଼ୋ? ଏ ଭୋକଡ଼ୋ
କଣ ଚାଛି ରେ? ନା ଶୁଣିକି ମରିବୁ? ତାହେଲେ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଉଛି ଆଜି ଏଠି ମରିବୁ ସଲା, ଉଠା ଆସ ସଲା, ଦେଖିବି ତୋ ଶକ୍ତି କେତେ।
ଟେଣକ। କେବେ ଦେଲି ମୋର ବହେନ କେ? ନାଇଁ ନାଇଁ, କେବେ ଦେଲି ମୋର ବହେନ କେ?
କାଇଁ କଣ ପାଇଁ କିରେ?
କି ଭାଗି ହେଇଛୁ ଗୋ?
ଏ କଣ ପାଇଁ କିରେ? ହଁ,
ଆଚ୍ଛା ମୁଁ ସରିଲା ଭାତ ଟଙ୍କାଟେ ଦିଅ, ଟଙ୍କାଟେ ଦିଅ ଭାତ।
ଏ ମୁଁ ସେ ସଲା କହୁନି ତତେ, ମରିବୁ ସଲା କହୁଛି। ହଁ, ଆର ପାଖ ଚାଲିଯାଇଛି।
ଯୋଉ ଝଡ଼ା ଜିଥିବା ଯୋଉ
ଓଲଟା ପ୍ରଶ୍ନ କାଇଁ ଦଉଛୁ ଭାଇ? ହଁ, ତୋ ଭାଇଟା ସେ ତ ଯମପୁର ଯାଇଛି।
ଯମପୁର ଏଟା କେତେ କିଲୋମିଟର ଅଛି?
ହଁ, ଯମପୁର। ସତରେ ଜଣା ନାହିଁ।
କାନ୍ଦବି ବୋଲୁଛ? ମୁଇଁ ନି କାନ୍ଦେ, ମରୁନି ମୋର କାଁ ଯିବା। ମୁଇଁ ତ ଚାହୁଁଥିଲି ହେ ବୁଟି ମରୁ ବୋଲି କରି। ଯେତେ ଧନ ସମ୍ପତ୍ତି ଅଛି ଗୁଟେ ଲକ୍ଷ ବି ତାର କନିଆକେ ସାରିଲି ମୁଇଁ ରଖବି କେଁ ହେଲା?
ଠିକ ଅଛି, ଉଠା ଆସ। ଏ ସେ ପଣ୍ଡେ କାଇଁ ଅଣ୍ଡାଲି ଅଛୁ? ପାଖରେ ଅଛି, ଉଠା ଆସ ଦେଖିବା।
ତୁଇ କେନା ଗୋ ବୁଟ କି ଚେଚ? ଯେତେବେଲେ ତ ଖାଲି ଭର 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 କିନ୍ଦି ଦଉଛୁ ଯେ।
ତୋର ମୁହଁ ତୁ ମରିବୁ।
ବୁଣି ଦେଲା ମାୟା ଜାଲ ଯମୁନା ବାହାଲ।
ଲାଲ ଶାଢ଼ୀ ଫୁଲ ପକା ଧଡ଼ିରେ, ହାୟ ରେ ହାୟ ରେ ହାୟ ରେ ମୋର ଗୋଲାପ କଢ଼ି, ହାୟ ରେ ହାୟ ରେ ହାୟ ରେ ମୋର ଗୋଲାପ କଢ଼ି।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଯମୁନାବାହାଲ ନାଟକଟା ସରିଗଲା। ଦେଖ, ଭିଡ଼ ଭାଡ଼ ସବୁ ଖାଲି ହେଇଗଲା। ସକାଳ ପୁରା ପାଇଗଲା, 5ଟା ହେଇଯିବା ନା। ଆଉ ବହୁତ ବଢ଼ିଆ ହେଲା। ଆଉ ଦେଖ, କିଛି ବି ଦେଖାଉଛେ, ଯେନ୍ଟାକି ଆମର ଚିନୁ ଭାଇମାନେ ତାଙ୍କର ସାମାନ ସୁମାନ ସବୁ ଯୁଗଡ଼ଉଛନ୍, ଦେଖିପାରୁଥିବେ। ଆଜି ଡେଟ୍ ନେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସବୁ ତ ସରିଗଲା। ଷ୍ଟେଜ୍ ଦେଖନ୍, ପୁରା ମାହୋଲ ପୁରା ଖାଲି ହେଇଗଲା। ଆଉ ସବକେ ତ ଦେଖିଲେ, ଆଉ ଆଶା କରୁଛେଁ ବହୁତ ଭଲ ଲାଗିଥିବା। ଆଉ ମୋର ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ଗୋଟେ ଲାଇକ୍ କରନ୍, ଗୋଟେ ସେୟାର କରନ୍, ସବସ୍କ୍ରାଇବ୍ଟା ବଢ଼େଇ ଦିଅନ୍, ବେଲ୍ ଆଇକନ୍ଟା ଭଲସେ ବଜେଇ ଦିଅନ୍। ଆଉ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓରେ କିଛି ଗଲତି ଥିବା ବୋଲେ ଛୋଟିଆ କମେଣ୍ଟ କରନ୍, ଯେନ୍ଟାକି ମୁଇଁ ବହୁତ ଜଲ୍ଦି ସୁଧରି ପାରବି। ତ ରହିଲି, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।